ଏଇଠିକାର ଲୋକ ସେ?
ନାଇଁ, ସେ ମୋ ଗାଁର ଲୋକ, ପିପଳ ବାହାଳ।
ଯେତେବେଳେ ନେଲେ କ'ଣ କହିଲେ ଆସିକି?
ଆମକୁ ବାହାର କରିସାରିଲା ପରେ, ମାନେ ଯେତେବେଳେ ଉଠେଇଲେ ସେମାନେ ବନ୍ଧୁକ ଦେଖେଇ ଆମକୁ ଉଠେଇଲେ। ତାପରେ ବାହାରକୁ ଚାଲ ବୋଲି କହିଲେ। ତାପରେ ପଚରା ପଚରି କଲେ, ମାନେ ମୋତେ ପଚାରିଲେ ତୁ କିଏ ବୋଲି କହିଲେ। ମୁଁ କହିଲି ଯେ ମୁଇଁ ଯେଉଁ ହେଲ୍ପର ଅଛି ବୋଲି କହିଲି। ତାପରେ ସେମାନେ ଏଠୁ ମୋତେ 4-5 ମିନିଟ୍ ଠିଆ କଲେ। ତାପରେ କହିଲେ ଭିତରକୁ ଯା ଶୋଇବୁ ବୋଲି କହିଲେ। ତାପରେ ଏଠୁ ସେମାନେ ଯେଉଁ ଆମେ ଦୁଇ ଜଣ ବାହାରକୁ ଆସିଥିଲୁ, ଆମ ଦୁଇ ଜଣଙ୍କୁ ବାହାର କଲେ। ଆମେ ଦୁଇ ଜଣ ଏଠୁ ପଳେଇଲୁ, ରୁମ୍ ଭିତରକୁ ଗଲୁ। ତାପରେ ସେମାନେ କହିଲେ ଯେ ନାଇଁ, ଆମର ମିଟିଂ ହେଉଛି, ମିଟିଂ ସରିଲା ପରେ ତୁମମାନେ ବାହାରିବ, ଆଉ ଯଦି ଆଗରୁ ବାହାର ତାହେଲେ ମାରିଦେବୁ ବୋଲି କହିଲେ।
ସେ ଦାବି କ'ଣ ରଖିଛନ୍ତି? କ'ଣ କିଛି କହିଛନ୍ତି?
ନା, ସେଗୁଡ଼ା କିଛି କହିନାହାନ୍ତି। ତମମାନଙ୍କୁ ଆମେ କିଛି କରିବୁନି, ତମମାନେ ଆରାମସେ ରୁହ।
କେତେ ଟାଇମ୍ରେ ହେଇଛି, କେତେବେଳେ ହେଇଛି, କେମିତି ହେଲା, କ'ଣ ହେଲା, ଟିକେ ସେ ବିଷୟରେ।
ମାନେ କ୍ଲିଅର ଟାଇମ୍ରେ ତ ଜଣାପଡ଼ୁନି, 1, 1:30 ଭିତରେ ସେମାନେ ଆସିଲେ। ମୋତେ ଉଠେଇବା ଆଗରୁ ସେମାନେ ଦୁଇ ଜଣ, ଯେଉଁ ଦୁଇ ଜଣଙ୍କୁ ନେଇଛନ୍ତି, ସେମାନେ ଦୁଇ ଜଣଙ୍କୁ ବାହାର କରିଥିଲେ। ତାପରେ ମୁଁ ବାହାରକୁ ଆସିଲି। ଆଉ ଜଣେ ଭାଇ।
ସେ ଦୁଇ ଜଣ କିଏ?
ଦୁଇ ଜଣ ନରୋତ୍ତମ ବିଶ୍ୱାଳ ଆଉ ସେ
ଯେଉଁମାନଙ୍କୁ ନେଇଛନ୍ତି ସେମାନେ କିଏ?
ନରୋତ୍ତମ ବିଶ୍ୱାଳ ଆଉ ସନାତନ।
ଯେଉଁ
କେଉଁଥିରେ ଆସିଥିଲେ?
ସେ କ୍ୟାମ୍ପରେ।
କେଉଁଥିରେ ଆସିଥିଲେ ସେଇଟା ଜାଣିନୁ, ବାକି ସେମାନେ ଚାଲି ଚାଲି ଆସିଥିଲେ କ୍ୟାମ୍ପ। ବାହାରେ ଥିଲେ ଦୁଇ ଜଣ, ଏପଟେ ମାନେ ଏଇ ସେଟ୍ରିଂ ରୁମ୍।
କେତେ କ'ଣ ଜାଣିଛନ୍ତି ଏ ବିଷୟରେ, କ'ଣ କହିବେ?
ରାତି 1 ବେଳକୁ ଆସିଲେ ବୋଲି ମୁଁ ଏଠି ରିପୋର୍ଟ ସାରା ଆସିଲା। ମୁଁ ଆର କ୍ୟାମ୍ପରେ ଥିଲି, ତଳପଟି କ୍ୟାମ୍ପରେ। ରାତି 1 ବେଳକୁ ଆସିଲେ, ଆସିକିନା ଉଠେଇକିନା ଦୁଇ ଜଣଙ୍କୁ ଉଠେଇକିନା ସାର୍ ନେଲେ। ରିଭଲଭର ଦେଖିନା ଆଉ ଇଏ ଟାଙ୍କିରୁ ତେଲ ବି ନେଇକିନା ଗାଡ଼ିରେ ପକେଇକିନା ବି ସେ ଗଲେ।
ଆପଣ କେଉଁ କର୍ମଚାରୀ ହିସାବରେ କାମ କରୁଛନ୍ତି?
ସାର୍, ମୁଁ ନିଜେ କଣ୍ଟ୍ରାକ୍ଟର।
ଆପଣ ନିଜେ କଣ୍ଟ୍ରାକ୍ଟର?
ତାଙ୍କ ସାନ ପୁଅ।
ଦାବି କ'ଣ ରଖିଛନ୍ତି? କ'ଣ କିଛି କହିଛନ୍ତି?
କିଛି କହିନାହାନ୍ତି। ରିଭଲଭର ଧରିନା ତ କ'ଣ ପାଇଁ, ଉଦ୍ଦେଶ୍ୟ ତାର କ'ଣ କେଜାଣି, ସେ ଧରିକିନା ଦୁଇ ଜଣଙ୍କୁ ଗଲେ ସାର୍।
ଆପଣ
ଆଉ
ଆପଣଙ୍କ ଡାଉଟ୍ କ'ଣ ରହିଛି? ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ଭାବୁଛି ଜିନିଷପତ୍ର କ'ଣ ପଇସା ପତ୍ର ପାଇଁକି, କ'ଣ ଜିନିଷପତ୍ର ନେବା ପାଇଁ ବୋଧେ ଆସି।